ଜଗା-ବଳିଆଙ୍କୁ ନୂଆ ଜୀବନ ଦେବା ପଛର ଅସଲ ବିନ୍ଧାଣୀ ଜାପାନୀ ଡାକ୍ତର କାସୁମୀ ଟାକିଜାୱା ବିନା ପାରିଶ୍ରମିକରେ କରିଥିଲେ 20 ଘଣ୍ଟାର ଅସ୍ତ୍ରୋପଚାର। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା-ବଳିଆଙ୍କ ସଫଳ ଅସ୍ତ୍ରୋପଚାର ପଛରେ ଥିବା ଅସଲ ବିନ୍ଧାଣୀ ଏବେ ଲୋକଲୋଚନକୁ ଆସିଛନ୍ତି। ସେ ହେଉଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଜାପାନର ସ୍ନାୟୁଶଲ୍ୟ ବିଶେଷଜ୍ଞ ପ୍ରଫେସର କାସୁମୀ ଟାକିଜାୱା। ଏହି ବିଶେଷଜ୍ଞ ଜଣକ ବିନା ପାରିଶ୍ରମିକରେ 20 ଘଣ୍ଟାରୁ ଅଧିକ ସମୟ ଧରି ନଖାଇ ନପିଇ ଅସ୍ତ୍ରୋପଚାର କାର୍ଯ୍ୟରେ ଲାଗିଥିଲେ। 2017 ଅଗଷ୍ଟ 28 ତାରିଖରେ ଦିଲ୍ଲୀର ଏମ୍ସରେ ଏହି ଯୋଡ଼ାମୁଣ୍ଡ ଶିଶୁଙ୍କୁ ଅଲଗା କରିବା ପାଇଁ ପ୍ରାୟ 25 ଘଣ୍ଟା ଧରି ଅସ୍ତ୍ରୋପଚାର ଚାଲିଥିଲା। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସ୍ନାୟୁଶଲ୍ୟ ବିଶେଷଜ୍ଞ ଜାପାନର ପ୍ରଫେସର କାସୁମୀ ଟାକିଜାୱା ଏହି ଅସ୍ତ୍ରୋପଚାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ଭାସ୍କୁଲାର ଭେନ୍ସ ଆନାଷ୍ଟୋମୋସିସ୍ ଅସ୍ତ୍ରୋପଚାର କରାଯାଇଥିଲା। ପ୍ରଫେସର ଟାକିଜାୱା ଜାପାନିଜ ରେଡକ୍ରସ ଆସିକାୱା ହସ୍ପିଟାଲର ସ୍ନାୟୁଶଲ୍ୟ ବିଭାଗର ମୁଖ୍ୟ ଓ ସେ ହୋକାଇଡୋରେ ରୁହନ୍ତି। ବ୍ରେନ୍ ଭାସ୍କୁଲାର ବାଇପାସ୍ ସର୍ଜରୀ କ୍ଷେତ୍ରରେ ସମଗ୍ର ବିଶ୍ୱରେ ସେ ଜଣେ ଜଣାଶୁଣା। ତାଙ୍କ ତତ୍ତ୍ୱାବଧାନରେ ଅନେକ ସ୍ନାୟୁଶଲ୍ୟ ବିଶେଷଜ୍ଞ ସୃଷ୍ଟି ହୋଇଛନ୍ତି। ଭାସ୍କୁଲାର ବାଇପାସ୍ କିମ୍ବା ବ୍ରେନ୍ ବ୍ଲଡ୍ ଭେସେଲ୍ସ ବାଇପାସ୍ ଅସ୍ତ୍ରୋପଚାର ଅତ୍ୟନ୍ତ ସୂକ୍ଷ୍ମ ଓ ଜଟିଳ। ଟିକିଏ ଏପଟ ସେପଟ ହୋଇଗଲେ ରୋଗୀର ସାଂଘାତିକ କ୍ଷତି ହେବାର ଆଶଙ୍କା ଥାଏ। ରୋଗୀର ସବୁଠାରୁ ବଡ଼ ପ୍ରତିକୂଳ ଅବସ୍ଥାରେ ଏହି ଅସ୍ତ୍ରୋପଚାର ହୋଇଥାଏ। ହାର୍ଟ ବାଇପାସ୍ ସର୍ଜରୀ ତୁଳନାରେ ଭାସ୍କୁଲାର ବାଇପାସ୍ ସର୍ଜରୀ ଅଧିକ ବିପଦପୂର୍ଣ୍ଣ। ମସ୍ତିଷ୍କରେ ଥିବା ରକ୍ତ କଣିକାର ଆକୃତି 1 ମିଲିମିଟରରୁ କମ୍ ରହିଥିବା ବେଳେ ସେଥିରେ ସ୍ନାୟୁଶଲ୍ୟ ବିଶେଷଜ୍ଞଙ୍କୁ ଠିକଣା ଭାବେ କାମ କରିବାକୁ ପଡ଼େ। ଜଗା-ବଳିଆଙ୍କ ମୁଣ୍ଡରେ ଗୋଟିଏ ମାତ୍ର ଭେନ୍ସ ଚ୍ୟାନେଲ ଥିଲା। ଏହାକୁ ପୃଥକ କରିବା ସହଜସାଧ୍ୟ ନଥିବାରୁ ବହୁ ବିଚାର ବିମର୍ଶ ପରେ ପ୍ରଫେସର ଟାକିଜାୱାଙ୍କୁ ଦିଲ୍ଲୀ ଏମ୍ସକୁ ଏହି ଅସ୍ତ୍ରୋପଚାର ପାଇଁ ନିମନ୍ତ୍ରଣ କରାଯାଇଥିଲା ଏବଂ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ସେ ଦିଲ୍ଲୀ ଆସିଥିଲେ। ଏଠାରେ ଉଲ୍ଲେଖନୀୟ ଯେ ଯୋଡ଼ା ମୁଣ୍ଡକୁ ପୃଥକ କରିବା ପରେ ଶିଶୁ ଦୁଇ ଜଣଙ୍କର ମସ୍ତିଷ୍କରେ ଥିବା ସୂକ୍ଷ୍ମ ଶିରାଗୁଡ଼ିକୁ ଯୋଡ଼େଇ କରିବା ଅତ୍ୟନ୍ତ ଜଟିଳ ଏବଂ ଏ କ୍ଷେତ୍ରରେ ପ୍ରଫେସର ଟାକିଜାୱାଙ୍କ ଦକ୍ଷତା ରହିଛି। ଏହି ଅସ୍ତ୍ରୋପଚାର ସକାଳ 8ଟାରୁ ଆରମ୍ଭ ହୋଇ ପରଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ସମୟରେ ପ୍ରଫେସର ଟାକିଜାୱା 20 ଘଣ୍ଟାରୁ ଅଧିକ ସମୟ ଧରି ଅସ୍ତ୍ରୋପଚାର କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ ଖାଦ୍ୟ ତ ଦୂରର କଥା, ଟୋପାଏ ପାଣି ବି ପିଇନଥିଲେ। ଏତେ ସମୟ ଧରି କାର୍ଯ୍ୟ କରିବା ପରେ ଏହି ଜାପାନ ପ୍ରଫେସର ଜଣକ ଟିକିଏ ବି ବିଶ୍ରାମ ନ ନେଇ ଏମ୍ସର ଛାତ୍ରଛାତ୍ରୀମାନଙ୍କୁ ଏକ ସେମିନାରରେ ପାଠ ପଢ଼ାଇଥିଲେ। ଏହି ଅସ୍ତ୍ରୋପଚାର ପାଇଁ ପ୍ରଫେସର ଟାକିଜାୱା ପଇସାଟିଏ ହେଲେ ପାରିଶ୍ରମିକ ନେଇନାହାନ୍ତି। କେବଳ ତାଙ୍କ ଯାତାୟାତ ଓ ରହିବା ବ୍ୟବସ୍ଥା ଏମ୍ସ କର୍ତ୍ତୃପକ୍ଷ କରିଥିଲେ। ସେରିବ୍ରୋ ଭାସ୍କୁଲାର ସୋସାଇଟି ଅଫ୍ ଇଣ୍ଡିଆ 19ତମ ବାର୍ଷିକ କଂଗ୍ରେସ ଭୁବନେଶ୍ୱରରେ ଗତ 3 ଦିନ ଧରି ଚାଲିଛି। ଏଥିରେ ବିଶେଷଜ୍ଞମାନଙ୍କୁ ଉଦ୍ବୋଧନ ଦେବା ପାଇଁ ପ୍ରଫେସର ଟାକିଜାୱାଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯାଇଥିଲା। ତେବେ ବିଶେଷ କାରଣ ଯୋଗୁଁ ସେ ଆସିପାରିନଥିଲେ ମଧ୍ୟ ଜଗା-ବଳିଆଙ୍କ ବିରଳ ଅସ୍ତ୍ରୋପଚାର ସଂକ୍ରାନ୍ତରେ ତାଙ୍କ ବକ୍ତବ୍ୟ କିନ୍ତୁ ଉପସ୍ଥିତ ପ୍ରତିନିଧିମାନଙ୍କୁ ଜାପାନରୁ ୱେବ୍ କନଫରେନ୍ସ ମାଧ୍ୟମରେ ଶୁଣାଇବା ସହିତ ଏହି ଅସ୍ତ୍ରୋପଚାର ଭିଡିଓ ମଧ୍ୟ ଦେଖାଇଛନ୍ତି। ସ୍ନାୟୁଶଲ୍ୟ ଚିକିତ୍ସା କ୍ଷେତ୍ରରେ ଏହି ବିରଳ ସଫଳତା ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। ତାଙ୍କ ପକ୍ଷରୁ ଜାପାନର ହୁଜିତା ହେଲ୍ଥ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ହିରୋତୋଶି ସାନୋ ଏହା ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଫେସର ଟାକିଜାୱାଙ୍କୁ ଓଡ଼ିଶାକୁ ଆମନ୍ତ୍ରଣ କରି ସମ୍ବର୍ଦ୍ଧିତ କରିବା ପାଇଁ ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି।